ଶରୀରରେ ଅହରହ ଜୈବ ରାସାୟନିକ ପ୍ରକ୍ରିୟା ଜାରି ରହିଥାଏ। ଜୀବ ଶରୀରର ସ୍ଥିତି ବଜାୟ ରଖିବା ପାଇଁ ଏହିସବୁ ପ୍ରକ୍ରିୟା ନିହାତି ଆବଶ୍ୟକ ରହିଛି। ଏହା ସହ ଶରୀରରେ ସବୁବେଳେ ପୁରୁଣା କୋଷ ନଷ୍ଟ ହେବା ସହ ନୂଆ କୋଷ ତିଆରି ହୋଇଥାଏ, ଯାହା ଶରୀର ଗଠନରେ ସାହାଯ୍ୟ କରିଥାଏ। ଏଥିପାଇଁ ଶକ୍ତିର ଆବଶ୍ୟକତା ରହିଥାଏ। ସେହିପରି କୌଣସି କୋଷର ମରାମତି ପାଇଁ ମଧ୍ୟ ଶକ୍ତିର ଆବଶ୍ୟକ ହୁଏ। ଏହିସବୁ ଶକ୍ତି ଆମକୁ ଖାଦ୍ୟରୁ ମିଳିଥାଏ। ସରଳୀକୃତ ଖାଦ୍ୟ ଓ ଅମ୍ଳଜାନର ଦହନରୁ ଶକ୍ତି ତିଆରି ହୁଏ। ଅର୍ଥାତ୍ ଶକ୍ତି ତିଆରି ପାଇଁ ଅମ୍ଳଜାନର ଆବଶ୍ୟକ ହୁଏ। ଅମ୍ଳଜାନ ରକ୍ତର ହିମୋଗ୍ଲୋବିନ୍ ସାହାଯ୍ୟରେ ବିଭିନ୍ନ କୋଷରେ ପହଞ୍ଚେ। ଏହାକୁ ପହଞ୍ଚାଇବା ଦାୟିତ୍ୱ ହୃତ୍ପିଣ୍ଡର। ସେହିପରି ଶରୀରର ସମସ୍ତ ପ୍ରକ୍ରିୟା ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଅର୍ଥାତ୍ ଆମ ହୃତ୍ପିଣ୍ଡ ଓ ମସ୍ତିଷ୍କ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଏହି ଉଭୟ ଅଙ୍ଗକୁ ସୁସ୍ଥ ରଖିବ ଏପରି କିଛି ଖାଦ୍ୟ। ଆମେ ଏଠାରେ ଆପଣଙ୍କୁ ଏପରି କିଛି ଖାଦ୍ୟର ତାଲିକା ପ୍ରଦାନ କରିବୁ, ଯାହା ଆପଣଙ୍କର ମସ୍ତିଷ୍କ ଓ ହୃଦୟକୁ ସୁସ୍ଥ ରଖିବ। 5ଟି ଏପରି ଖାଦ୍ୟ ରହିଛି, ଯାହାକୁ ଖାଇଲେ ହୃଦୟ ମସ୍ତିଷ୍କ ସୁସ୍ଥ ରହିବ। ଆଭୋକାଡୋ। ଏଥିରେ ରହିଛି ପ୍ରଚୁର ପରିମାଣରେ ମୋନୋସାଚୁରେଟେଡ୍ ଫ୍ୟାଟ୍, ଯାହା ଖରାପ କୋଲେଷ୍ଟ୍ରଲ୍ ସ୍ତରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଏଥିରେ ଭିଟାମିନ୍ ଇ, ପଟାସିୟମ୍ ଓ ଫାଇବର ଭଳି ଆବଶ୍ୟକ ପୋଷକ ରହିଥାଏ, ଯାହା ହାର୍ଟକୁ ସୁସ୍ଥ ରଖିଥାଏ। ନଟ୍ସ। ବାଦାମ, ଚିଆ ମଞ୍ଜି, ଫ୍ଲକ୍ସସିଡ୍, ହେମ୍ପ ମଞ୍ଜିରେ ଓମେଗା-3 ଫ୍ୟାଟି ଏସିଡ୍ ସମେତ ସୁସ୍ଥ ଚର୍ବି ରହିଛି। ଏହା ସହ ଏଥିରେ ପ୍ରୋଟିନ୍, ଫାଇବର, ଭିଟାମିନ୍ ଓ ମିନେରାଲ ରହିଛି, ଯାହା ଆମ ହାର୍ଟକୁ ସୁସ୍ଥ ରଖିବା ସହ ରକ୍ତ ସଞ୍ଚାଳନକୁ ସଠିକ୍ କରିଥାଏ। ଅଣ୍ଡା। ଅଣ୍ଡା ସୁସ୍ଥ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏଥିରେ ମଧ୍ୟ ଓମେଗା-3 ଫ୍ୟାଟି ଏସିଡ୍ ସହିତ ସୁସ୍ଥ ଚର୍ବି ରହିଥାଏ। ତେଣୁ ଖାଦ୍ୟରେ ଅଣ୍ଡା ରହିବା ସୁସ୍ଥ ଶରୀର ପାଇଁ ଭଲ ହୋଇଥାଏ। କ୍ଷୀରଜାତ ପଦାର୍ଥ। କ୍ଷୀର, ଦହି, ପନିର ଭଳି ଖାଦ୍ୟ ପଦାର୍ଥରେ ପ୍ରଚୁର ପରିମାଣରେ ଫ୍ୟାଟ୍ ରହିବା ସହ କ୍ୟାଲସିୟମ୍ ରହିଥାଏ, ଯାହା ଶରୀର ଗଠନ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହା ସହ ଏହା ମସ୍ତିଷ୍କରେ ରକ୍ତ ସଞ୍ଚାଳନକୁ ସଠିକ୍ କରିବା ସହ ହାର୍ଟକୁ ସୁସ୍ଥ ରଖିଥାଏ। ମାଛ। ମାଛରେ ମଧ୍ୟ ପ୍ରଚୁର ପରିମାଣରେ ଫ୍ୟାଟି ଏସିଡ୍ ରହିଥାଏ। ଏହା ସହ କିଛି ନିର୍ଦ୍ଦିଷ୍ଟ ମାଛରେ ଓମେଗା-3 ଭଳି ପଦାର୍ଥ ରହିଥାଏ। ସେହିପରି ଦେଖିଲେ ମାଛରେ ପ୍ରଚୁର ପରିମାଣରେ ପ୍ରୋଟିନ୍ର ମାତ୍ରା ରହିଥାଏ, ଯାହା ହାର୍ଟ ପାଇଁ ବହୁତ ଭଲ ହୋଇଥାଏ। ଏହିସବୁ ଖାଦ୍ୟ ପଦାର୍ଥ ଯଦି ଆପଣ ମଝିରେ ମଝିରେ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି, ଆପଣଙ୍କର ହୃତ୍ପିଣ୍ଡ ଓ ମସ୍ତିଷ୍କ ସୁସ୍ଥ ରହିବ। ସ୍ୱାସ୍ଥ୍ୟ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।